କେନ୍ଦ୍ରାପଡ଼ାରେ ଲଜ୍ଜା, ପୁଣି ଭାଇରାଲ ହେଲା ଛାତ୍ରୀଙ୍କ ଅଶ୍ଳୀଳ ଚିତ୍ର। କେବଳ ସେତିକି ନୁହେଁ, ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରି ତାଙ୍କ ଅଶ୍ଳୀଳ ଚିତ୍ର ଉତ୍ତୋଳନ କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କର ପରିବାର ଲୋକେ। ଏନେଇ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ କିଛି ଯୁବକ ତାଙ୍କ ଝିଅଙ୍କୁ ଦୁଷ୍କର୍ମ କରିବା ସହ ଏହାର ଚିତ୍ର ଉତ୍ତୋଳନ କରିଥିଲେ। ଅଭିଯୁକ୍ତଙ୍କ ମଧ୍ୟରୁ ଦୀପ୍ତି ସ୍ୱାଇଁ ନାମକ ଜଣେ ଯୁବକ ଗତକାଲି ଛାତ୍ରୀଙ୍କୁ ଫୋନ୍ ଯୋଗେ ଧମକ ଚମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ଚିତ୍ର 2 ଦିନ ହେବ ଫୋନ୍ରୁ ଫୋନ୍ ଘୁରି ବୁଲୁଛି। ଅନୁମାନ କରାଯାଉଛି ଛାତ୍ରୀ ଜଣଙ୍କୁ କିଛି ଯୁବକ ରାଜନଗର ପେଣ୍ଠ ବେଳାଭୂମିରେ ଗଣଦୁଷ୍କର୍ମ କରିଛନ୍ତି।
ତାଙ୍କର ଝିଅ, ମାଇନର ଝିଅ, ସେ ଝିଅ ତା ସାଙ୍ଗ ସହିତ ଯାଇଥିଲା ପେଣ୍ଠ ତାକୁ ବୁଲିବା ପାଇଁ। ବୁଲିବା ବେଳେ ସେତେବେଳେ ସେ ସେଠାରେ ବସିଥିବା ସମୟରେ କିଛି ଅଜଣା ପିଲା ଆସିକି ତାଙ୍କୁ ହରକତ କରେଇଥିଲେ ଏବଂ ତାଙ୍କୁ ମାନେ ତାଙ୍କ ନେଗେଟ୍ କରିବା ପାଇଁ ମଧ୍ୟ ଫୋର୍ସ କରିଥିଲେ ବୋଲି ରିପୋର୍ଟ ଅଛି ଏବଂ ମାଡ଼ ଫାଡ଼ ବି ଦେଇଥିଲେ। ଏ ସେମାନେ ଥାନାରେ କେସ୍ କରାହେଇଛି ଏବଂ ଯଥାଶୀଘ୍ର ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି।